ହାଏ ଗାଇସ୍, ଜୟ ଜଗନ୍ନାଥ, good morning, welcome to my channel Mamina Rubina Love Express. କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଖୁସି ଅଛି। ଆଜି କ'ଣ ଆପଣମାନେ ତ ଜାଣିଥିବେ, ମୁଁ ଆଜି ହେଉଛି ମହାଶିବରାତ୍ରି। ମହାଶିବରାତ୍ରିରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ। ଆପଣମାନଙ୍କ ଦିନଟି ଆଜି ବହୁତ ଭଲରେ ଯାଉ। ମୁଁ ତ ମନ୍ଦିରରୁ ଆସିଲିଣି, ବହୁତ ଖୁସି ଅଛି। ମୁଁ ତ ମନ୍ଦିରରୁ ଆସି ସାରିଲିଣି। ଆପଣମାନେ ଯଦି ମନ୍ଦିର ଯାଇନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ମନ୍ଦିରରୁ ବର ମାଗି ନିଅନ୍ତୁ, କାହିଁକିନା ଆଜି ବହୁତ ଭିଡ଼ ମନ୍ଦିରରେ, ବହୁତ ଗହଳି। ଆପଣମାନେ ଯଦି ଆଜି ବର ନ ମାଗିପାରନ୍ତି, ହୁଏତ ପୁଣି ବର୍ଷେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଭଗବାନ ପୁଣି କୈଳାସ ଚାଲିଗଲେ ଆପଣମାନଙ୍କୁ ବହୁତ ଗୋଟେ ବର୍ଷ ପୁଣି ଅପେକ୍ଷା କରିବାକୁ ପଡ଼ିବ। ମୋର ଏଥର ଫାଷ୍ଟ ମହାଶିବରାତ୍ରି ବ୍ରତ। ମୋତେ ବହୁତ ଖୁସି ଲାଗୁଛି ମହାଶିବରାତ୍ରି ବ୍ରତ କରିକି। ଆପଣମାନେ ତ ବହୁତ ଥର କରିବେନି, ମୋତେ ସୁଯୋଗ ହିଁ ମିଳିନଥିଲା ଶିବରାତ୍ରି ବ୍ରତ କରିବା ପାଇଁ। ତ ଏଥର ମୋତେ ସମସ୍ତେ ପରମିସନ୍ ଦେଇଛନ୍ତି। ମାନେ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ହେଲେ ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ଆଶୀର୍ବାଦ ତ ମୋର ନିହାତି ହିଁ ଦରକାର, କାହିଁକିନା ଫାଷ୍ଟ ଟାଇମ୍ ପାଇଁ ବ୍ରତ ରଖିଛି, ତ ଆପଣମାନଙ୍କ ଆଶୀର୍ବାଦ ହିଁ ମୋର ଦରକାର। ଇଏ ଦେଖନ୍ତୁ ଆମ ଲିପା ମ୍ୟାଡ଼ାମ୍। ଲିପା ମ୍ୟାଡ଼ାମ୍ ଆସି, ଲିପା ମ୍ୟାଡ଼ାମ୍, ଲିପା ମ୍ୟାଡ଼ାମଙ୍କର ମୁଣ୍ଡଟା ବିନ୍ଧୁଛି। 3ଟା ରାତିରେ ଉଠି ଗାଧେଇ ପାଧେଇ ମନ୍ଦିରରୁ ଆସିଲେ ମୁଣ୍ଡଟା ହିଁ ତ ବିନ୍ଧିବ।
ହାଇ ଗାଏସ୍, ଜୟ ଜଗନ୍ନାଥ। ଆଜି ଶିବରାତ୍ରିର ଶୁଭେଚ୍ଛା, ଶୁଭକାମନା। ଆଜି ଟିକେ ଜଲ୍ଦି ମୁଁ ଉଠି ପଡ଼ିଛି। ଜଲ୍ଦି ବୋଲିକି 3ଟାରୁ ଉଠିକିନା ଗାଧୁଆ ପାଧୁଆ କଲି। ଗାଧୁଆ ପାଧୁଆ କରିକି ମନ୍ଦିର ଜାଣିଥିଲି। ଆଜି ତ ଜାଣିଥିବେ ଆଜି କ'ଣ, ଶିବରାତ୍ରି। ଶିବରାତ୍ରିରେ ମନ୍ଦିର ଯାଇକି ଶିବ ବାବାଙ୍କ ଦର୍ଶନ କରିକି ଆସିଲି। ତାପରେ ଆସିଲା ପରେ ଟିକେ ପେନ୍ ହେଉଛି।
ମୋର କିଛି ହଉନି।
ଭଉଣୀ ଆଜି ଫାଷ୍ଟ ଟାଇମ୍ ବ୍ରତ ରଖିଛନ୍ତି ଆଉ ମନରେ ବହୁତ ଦୁଃଖ।
ନା ନା, ମୋର ଦୁଃଖ କିଛି ନାହିଁ, ମୁଁ ବହୁତ ଖୁସି। ମୋର କ'ଣ ଦୁଃଖ ହବ?
ଦୁଃଖ ଯଦି ରଖିଛ ତାହେଲେ କିଛି କଥା ନାହିଁ। ଆଜି ଆସୁଛନ୍ତି ଦେବଦେବ ମହାଦେବ, ଆଜି ନିଜ ଇଚ୍ଛାରେ ଆସୁଛନ୍ତି ଭକ୍ତମାନଙ୍କର ମନସ୍କାମନା ପୂରଣ କରିବାକୁ ନିଜେ ଆସିଛନ୍ତି ଦର୍ଶନ ଦେବାକୁ।
ମହାଦେବ ଅଛନ୍ତି ତ ଦୁଃଖ କାହାର ବି ରହିବ ନା, ମୋର କ'ଣ?
ଆପଣମାନେ ବି ଲେଟ୍ କରନ୍ତୁନି, ଯାଆନ୍ତୁ ମନ୍ଦିର, ଭଗବାନ ଆସୁଛନ୍ତି, ତାଙ୍କ ଦର୍ଶନ କରନ୍ତୁ। ଆଉ ସନ୍ଧ୍ୟାରେ ଯାଇକି ଜାଗର ଦୀପ ଜଳାନ୍ତୁ, ଜାଗରର ଉଜାଗର ରୁହନ୍ତୁ। ଆଜି ପୁରା ଆପଣମାନଙ୍କର ଆପଣମାନେ ଏନ୍ଜୟ କରନ୍ତୁ।
ମୋର ଉଜାଗର ରହିବାର ଭାରି ଇଚ୍ଛା, ହେଲେ ମୁଁ କେବେ ସେମିତି ସୁଯୋଗ ପାଇନି। ମହାଦେବ ମୋତେ ଭଲ ପାଆନ୍ତି ନା ବୋଧେ।
ଆଉ ମୁଁ ଆଉ କ'ଣ କହିବି, ଆଜି ଜାଗରରେ ବାସ୍ ଏନ୍ଜୟ କରନ୍ତୁ।
ହାପି ମହାଶିବରାତ୍ରି।
ଆମର ତ ଏନ୍ଜୟ କରିବାରେ କିଛି ନାହିଁ, କାହିଁକି ନା ଆମେ ହଷ୍ଟେଲରେ ରହୁଛୁ।
ଆପଣମାନେ ବହୁତ ଖୁସିରେ ରୁହନ୍ତୁ।
ଖାଲି ଟିକେ ବାସ୍ ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି ହଷ୍ଟେଲ, ଆଉ କିଛି ବି ନାହିଁ।
ଆପଣମାନଙ୍କ ଦିନ ଆଜି ବହୁତ ଭଲରେ ଯାଉ। ମୁଁ ମହାଦେବଙ୍କୁ ତ ପ୍ରାର୍ଥନା କରିସାରିଛି, ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ବାସ୍ ଏତିକି କହିବି। ମହାଶିବରାତ୍ରିରେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।